ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ଜ୍ୟୋତିଷ ଭିତରେ କାର୍ଯ୍ୟକ୍ରମ ଆପଣ ଦେଖି ଆସୁଛନ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ଯେ 2000ରୁ 2021 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ ମୁଁ କହି ଆସୁଛି। ଏଇ ଯେଉଁ ସ୍ୱତନ୍ତ୍ରତା ହେଲା ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା। କାରଣ ଆପଣଙ୍କ ମନ ଭିତରେ କିଛି କହିପାରୁନାହାନ୍ତି। ଆଲୋଚନା ଫେର କାହିଁକି କହିଲି ନା, 48 ବର୍ଷ ଓକିଲାତି କଲି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। କହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା, ଗୋଟେ ଟିଭିରେ କହୁଛି ମକର ରାଶି ଭଲ, ଆଉ ଗୋଟିଏ ଟିଭିରେ କହୁଛି ମକର ରାଶି ଖରାପ, ଗୋଟିଏ ଟିଭିରେ କହୁଛି ମିଥୁନ ରାଶି ଭଲ, ଆଉ ଗୋଟିଏ ଟିଭିରେ କହୁଛି କାହିଁକି ଆଜ୍ଞା? ବୋଲେ ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା। କାହିଁକି ଏ କଥା କହିଲି? ନିମ ଧରିକି ଭାରତ ବର୍ଷରୁ ଆମେରିକା ଗଲେ ମିଠା ଲାଗିବ ଆଜ୍ଞା? ଲାଗିବନି। ତା ଧର୍ମ ସେତିକି। ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ, ଜଳର ଧର୍ମ ନିମ୍ନଗାମୀ। ଧର୍ମ ଜଳ ପରି ଆପଣ କାମ କରିବେ, ଜଳ ସମସ୍ତଙ୍କ ସହିତ ମିଶିବ। ଜଳର ଗୋଟେ ସ୍ୱତନ୍ତ୍ର ଗୁଣ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। Find a way or make a way, find a way or make a way. କେଉଁଠି ରାସ୍ତା ଅଛି ଦେଖ ନା, ରାସ୍ତା ତିଆରି କର, ସେ ଗଡ଼ିକି ଚାଲିବ ଆଜ୍ଞା। ସୋ ଜଳର ଧର୍ମ ନିମ୍ନ, ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ନିଜ କାର୍ଯ୍ୟ ହାସଲ କରିନେବ। ଇଏ ହେଲା ତାଙ୍କର ଧର୍ମ। ଆର୍ଦ୍ରତା ଉଷ୍ମତା ହେଲା ଭଗବାନଙ୍କର ସୃଷ୍ଟି। ଆପଣ ହାତରେ ଯଦି ବରଫ ଧରିବେ ଆର୍ଦ୍ରତା ଅନୁଭବ କରିବେ, ନିଆଁ ଅଗ୍ନି ଧରିବେ ଆପଣଙ୍କର ଉଷ୍ମତା। ଏଇଟା ଭଗବାନଙ୍କର ସୃଷ୍ଟି, ନିଜେ ନ ଧରିଲେ ଜାଣିବେ ନାହିଁ। ଆପଣ ଯେଉଁ କହିଲେ ଆଜ୍ଞା ଭିନ୍ନ ଭିନ୍ନ ରାଶି, କାହିଁକି କହିଲି ମୁଁ ଆପଣଙ୍କୁ? ତା ପୂର୍ବରୁ ତ ବହୁତ କଥା ଦେଖିଲେ। ବର୍ତ୍ତମାନ ଗୋଟେ ସୁବିଧା ଉପାୟ ଲୋକଙ୍କୁ ମିଳିଯାଇଛି, କମ୍ପ୍ୟୁଟର, ପ୍ରଯୁକ୍ତିଗତ ବିଦ୍ୟା, ଯେଉଁଟାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରେ ଆଜ୍ଞା। Computer is made by the man, man never made by the computer. Computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. ଆପଣ ଯାହା ଫିଟ୍ କରିବେ ତା ଆସିବ ନା। କମ୍ପ୍ୟୁଟର ନଥିଲା କ'ଣ ପାଠ ନଥିଲା? ବାଉଁଶ ନଳରେ ପଠାଣି ସାମନ୍ତ ତିଥି, ନକ୍ଷତ୍ର, ପୂର୍ଣ୍ଣମୀ, ଅମାବାସ୍ୟା ଲେଖିଛି, ଚାଲିଛି ଆଜ୍ଞା। କମ୍ପ୍ୟୁଟର ପାଠରେ ସହଜ ଉପାୟ ଆଜ୍ଞା। ସେଥିଦ୍ୱାରା ଆପଣଙ୍କର ଯେମିତି ପାଠ ପଢ଼ିବେନି, ଅନଲାଇନରେ ପାଠ ପଢ଼ିବେ, ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ହେବ, ଯେଉଁ ପ୍ରଡକ୍ସନ୍ ବାହାରିବ, ସେଥିଦ୍ୱାରା ଆମେ ହଇରାଣ ହେବା। ସେମିତି ଜ୍ୟୋତିଷ ଶାସ୍ତ୍ର ଆଜ୍ଞା, କମ୍ପ୍ୟୁଟର ମାରିଦେବେ ଆଜ୍ଞା, ସେ ଫେରେ କହିବେ କ'ଣ ନା ଆଜ୍ଞା ଆମେ ଯାହା ଗୁଗୁଲ୍ସ ଆଜ୍ଞା, ଆଉ ଏ ଚାଟଶାଳୀ ପାଠ ସ୍କୁଲ କଲେଜ ୟୁନିଭର୍ସିଟି କିଛି ଦରକାର ନାହିଁ, ଗୁଗୁଲକୁ ଯାହା ପଚାରିବ କରିଦେବ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ପଚାରନ୍ତୁ, ଯଦି ମୋବାଇଲ ଧରିଛନ୍ତି ଗୁଗୁଲକୁ, no whether will say NO or KNOW, ସିଏ କନଫ୍ୟୁଜ୍। କହିବାର ଅର୍ଥ, doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। ସେମିତି କମ୍ପ୍ୟୁଟର କଥା ଆଜ୍ଞା ଯେଉଁ କହୁଛନ୍ତି, ପଞ୍ଜୀକରଣ ମିଛ। ପଞ୍ଜିକା ତ କାଲି ହେଇନି, ପଞ୍ଜିକା ତ ଆରମ୍ଭରୁ ସୃଷ୍ଟି ହେଇଛି। ଏମାନେ ସୁବିଧାବାଦୀ, do not know, having no rudimentary knowledge, ସେମାନେ କହିଦେବେ। ସେ କମ୍ପ୍ୟୁଟର କହିଲା, କମ୍ପ୍ୟୁଟର କ'ଣ କହିବ? ଆପଣ ଯାହା ଫିଟ୍ କରିବେ ତାହା ଆସିବ। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏ ଯେଉଁ ସନ୍ଦେହ କଥା ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ କ୍ଷେତ୍ରରେ ମାନେ ମିଥ୍ୟାର ଗୋଟେ ଲକ୍ଷଣ ରେଖା ଥାଏ। କାହିଁକି ଆପଣ ସ୍ୱର୍ଗକୁ ଯିବେ, ଦେଖିବେ କ'ଣ ନାହିଁ ନା ମୃତ୍ୟୁ ନାହିଁ, ଗୀତା ଆଜ୍ଞା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ମୁଖ ନିଃସୃତ ବାଣୀ। 18ଟି ଅଧ୍ୟାୟ, 700 ଶ୍ଲୋକ। ଗୋଟିଏ ଶ୍ଲୋକ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ଗୋଟିଏ ଅଧ୍ୟାୟରୁ ଶେଷ ଅଧ୍ୟାୟ, ଗୋଟିଏ ଶ୍ଲୋକ, ହିନ୍ଦୁ ଶବ୍ଦ ନାହିଁ। କିନ୍ତୁ ଲୋକେ କହୁଛନ୍ତି ଆଜ୍ଞା ହିନ୍ଦୁ ନାହିଁ। ଗୀତା is not, ମୁଁ ଯଦି ସ୍ପଷ୍ଟ ଭାବେ କହିବି, is not a religious book, is a code of conduct, କର୍ମ ସଂହିତା। ଆପଣ ହିନ୍ଦୁ, ମୁସଲିମ ସମସ୍ତେ ପଢ଼ିବେ ଆଜ୍ଞା। ଆମର ଦୈନନ୍ଦିନ ଜୀବନ ପରିଚାଳନା କରିବା ପାଇଁ ସିଏ ମଧ୍ୟ ଆମ ପାଇଁ ସମ୍ବିଧାନ। ଗୀତା ହେଉଛି ଆମର ସମ୍ବିଧାନ। ଭାରତ ସ୍ୱାଧୀନ ହେଲା ପରେ ସମ୍ବିଧାନ କେତେ ଥର ସଂଶୋଧନ ହେଲାଣି କହିପାରିବେ କି ଛାତିରେ ହାତ ରଖି? ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଗୀତାର ଗୋଟିଏ ଶ୍ଲୋକ ସଂଶୋଧନ ହେଇଛି? ନାଇଁ ଆଜ୍ଞା। ଯଦି ବାସ୍ତବବାଦୀ, ଅପ୍ରିୟ ସତ୍ୟ। ଆପଣ ଆଜି କୋର୍ଟ କଚେରୀ ଓକିଲ ହିସାବରେ କହିବି, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବିଶ୍ୱାସ କରୁନି। ପ୍ରମାଣ ଦରକାର। କିନ୍ତୁ ଆଜ୍ଞା ଟିକେ କହିପାରିବେ କି ଛାତିରେ ହାତ ରଖି, ଗୀତାରେ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି, ଆପଣ କେମିତି ବିଶ୍ୱାସ କରୁଛନ୍ତି? ଏପଟେ କହୁଛନ୍ତି hearsay evidence is not an evidence. ଗୀତାକୁ ବିଶ୍ୱାସ କରୁଛନ୍ତି। ଖାଲି ଆପଣଙ୍କ କଥା କହୁନି ଆଜ୍ଞା, ଉଦାହରଣ ଦେଉଛି ଆପଣମାନେ ତାକୁ ପ୍ରାଞ୍ଜଳ ଭାବେ ହୃଦବୋଧ କରିବା ପାଇଁ। ବହୁତ ବହୁ ସଂଖ୍ୟକ ଲୋକ ପୃଥିବୀର କିଏ ଖ୍ରୀଷ୍ଟିଆନ୍ସ, ତିନି ଭାଗ ଆଜ୍ଞା, Roman Catholic, Baptist and Protestant, ସାରା ପୃଥିବୀର ଆଜ୍ଞା। ଯୀଶୁ କହିଲେ, ବାଇବଲ ଲେଖା ହେଲା, ଯୀଶୁ ଦସ୍ତଖତ କରିଛନ୍ତି, ତାଙ୍କୁ କେମିତି ବିଶ୍ୱାସ କରୁଛନ୍ତି? ମୁସଲିମ ଦୁଇ ଜଣ, ସିଆ ସୁନି, କୋରାନରେ ମହମ୍ମଦ ଦସ୍ତଖତ କରିଛନ୍ତି, ମାନୁଛନ୍ତି ଆଜ୍ଞା। କୋରାନ ଯେଉଁମାନେ ପଢ଼ିନାହାନ୍ତି, ବାଇବେଲ ଯେଉଁମାନେ ପଢ଼ୁନାହାନ୍ତି, ଗୀତାକୁ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ସନ୍ଦେହ ଝଗଡ଼ା ସୃଷ୍ଟି କରୁଛନ୍ତି। ତାଙ୍କ ଭିତରେ ଝଗଡ଼ା ନାହିଁ ଆଜ୍ଞା। ଗୀତା କରୋନା କୋଭିଡ଼ ନାହିଁ, କେବଳ ଆମେ ସୃଷ୍ଟି କରୁଛୁ। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର କଥା। ସବୁ ତ ଆଜ୍ଞା 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, ଆଉ ସେଥିରେ ଆପଣ ବିଭିନ୍ନ ଭିନ୍ନ ମତ ଦେବେ, ହେବ କି ଆଜ୍ଞା? ଆପଣ ଜାଣିଛନ୍ତି ସପ୍ତ ଆଶ୍ଚର୍ଯ୍ୟ ଆଜ୍ଞା, ଅଷ୍ଟମ ଆଶ୍ଚର୍ଯ୍ୟ ଜାଣିଛନ୍ତି? ଜାଣିନାହାନ୍ତି। ଶ୍ରୀକୃଷ୍ଣ ଦେଖିଛନ୍ତି ଜଗନ୍ନାଥଙ୍କର 10 ଅବତାର, 11 ଅବତାର ଦେଖିଛନ୍ତି? ଏଇ କଳିଯୁଗର ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, 11 ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତାଙ୍କ ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି ଆଜ୍ଞା। ଯିବେନି ଆଜ୍ଞା? ଭଲ ଓକିଲ ହେଇଥିବ, ଭଲ ଜ୍ୟୋତିଷ ହେଇଥିବ, କ୍ଷମତାଶାଳୀ ବ୍ୟକ୍ତି ହେଇଥିବ, ଯିବେନି? ଯାଉଛନ୍ତି ଆଜ୍ଞା। ଏପଟେ ଜାଣିଛନ୍ତି ମନୁଷ୍ୟ ଠାରୁ ଅବିଶ୍ୱାସ, କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ, ଆଉ କିଛି ନାହିଁ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ପାଦେ ଆଗକୁ ଯାଇ କହିବି, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ବାଘ, ଭାଲୁ, ସିଂହ, ସାପ, କୌଣସି ହିଂସ୍ର ଜନ୍ତୁ କେବେ ହେଲେ ଅଭିନୟ କରନ୍ତିନି। ମନୁଷ୍ୟ ହିଁ ଶ୍ରେଷ୍ଠ ଅଭିନୟ କରେ। रोते रोते हंसना सीखो, हंसते हंसते रोना सीखो, ତାଙ୍କର କାର୍ଯ୍ୟକଳାପ। ଏଇ ଜ୍ୟୋତିଷ ଶାସ୍ତ୍ର କାହିଁକି କଥା କହିଲି, କାହିଁକି ଭିନ୍ନ ଭିନ୍ନ ଲୋକ ଆଜ୍ଞା, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ସବୁ ପାଠ ଚୋରି କରିବାଠୁ, ଉତ୍କୋଚ ଲାଞ୍ଚ ନେବାଠୁ, ଆକାଉଣ୍ଟ ଅନଆକାଉଣ୍ଟେଡ଼ ଫର୍ ପ୍ରପର୍ଟି, ଆପଣଙ୍କର ସମ୍ପତ୍ତି ଅର୍ଜନ କରିବାଠୁ, ଯେତେ ପ୍ରକାର ବିଷୟବସ୍ତୁ, କଳା, ବିଜ୍ଞାନ, ବାଣିଜ୍ୟ, ଭେଷଜ ହେଲା ମେଡ଼ିସିନ, ତାପରେ ଆଇନ, ସବୁ ପାଠରେ ଗୋଟା ଶ୍ରେଣୀ ବିଭାଗ ଥାଏ। ଜ୍ୟୋତିଷ ପାଠରେ ନାହିଁ ଆଜ୍ଞା। ଅକୃତ କାର୍ଯ୍ୟ ଫେଲ୍, କମ୍ପାର୍ଟମେଣ୍ଟଲି, ଥାର୍ଡ଼ ଡିଭିଜନ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ, best 10th, first class first. ଜ୍ୟୋତିଷ ପାଠ ବି ଅଛି। ଆପଣ ଅକୃତ କାର୍ଯ୍ୟ, compartmentally, third division, second division ଜ୍ୟୋତିଷ ଠାରୁ ଯେଉଁ ଫଳାଫଳ ଆଶା କରିବେ, ଫାର୍ଷ୍ଟ କ୍ଲାସ୍, ବେଷ୍ଟ 10th ଭିତରେ କରିବେ ଆଜ୍ଞା। ନ୍ୟାଚୁରାଲି ମତାନ୍ତର ମନାନ୍ତର ରହିବ। କିନ୍ତୁ ଇଏ ହେଲା ଅଯୋଗ୍ୟ କଥା। ଯୋଗ୍ୟ ଥାଇକିରି ମଧ୍ୟ ଆମକୁ ବିପଦ କେମିତି ଆଜ୍ଞା? ନା ବାଣିଜ୍ୟଗତ ଉଦ୍ଦେଶ୍ୟ। ମୁଁ ଯଦି ଆକୁ ସବୁ ଭଲ କହିଦେବି, ସେ ତ ମୋତେ ଫିସ୍ ଦେବନି, ପ୍ରତିକାର ପୂଜା ଅର୍ଚ୍ଚନା କରିବାକୁ ମନା କରିଦେବ। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଭଲ ଥିଲେ ମଧ୍ୟ ବିପଦଗାମୀ କଥା କୁହାଯାଉଛି ଉଦ୍ଦେଶ୍ୟମୂଳକ। କାହିଁକି ମୁଁ ଆପଣଙ୍କୁ କହିବି, the skin is more nearer than shirt, the first skin then shirt. You can't change the colour the skin, but you can change the colour the shirts. ଏଇ ଚମ ବଦଳିବନି ଆଜ୍ଞା, ସାର୍ଟ ବଦଳିବ। ତେଣୁ ସମସ୍ତେ ନିଜର ସ୍ୱାର୍ଥ। ମୁଁ କ'ଣ କହିଲି, ମେରା କ୍ୟା ହୈ ମେରା କିତନା ହୈ, 2 ପଏଣ୍ଟ ପ୍ରୋଗ୍ରାମ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଆମ ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ କହିବି 17/8 ହେଲା ନରେନ୍ଦ୍ର ମୋଦିଙ୍କର। ମୁଁ ଉଦାହରଣ ଦେଲି, ଅଗଷ୍ଟ 14 ତାରିଖ ମସିହା ମାନେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆପଣ ସେଇଠୁ ଦେଖନ୍ତୁ। ତା ପୂର୍ବବେଳୁ ଦେଖିବେ 18 ବର୍ଷକୁ ଥରେ ରାହୁ ଯିବେ ବୃଷ, ରାହୁ କେତୁର ଏକ୍ସିସରେ ସବୁ ଘର ରହିବେ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଚକ୍ରାନ୍ତ କରିକି ମାରି ଦିଆଗଲା। ଇନ୍ଦିରା ଗାନ୍ଧୀଙ୍କୁ ସେଇ ରାହୁ କେତୁ ଏକ୍ସିସରେ ହତ୍ୟା କରାଗଲା। ଆଉ ଗୋଦରା କାଣ୍ଡ ଯେଉଁ ହେଲା ଗୁଜୁରାଟରେ ସେଇ ରାହୁ କେତୁ ଏକ୍ସିସରେ, ବର୍ତ୍ତମାନ ମଧ୍ୟ ରାହୁ କେତୁ ଏକ୍ସିସରେ ଭାରତବର୍ଷ ରହିଛି। ଏଣୁ ଅଗଷ୍ଟ 14 ତାରିଖ ଠାରୁ ସେପ୍ଟେମ୍ବର 30/9/2022 ପର୍ଯ୍ୟନ୍ତ ଭାରତବର୍ଷ ପ୍ରତି, ଭାରତର ଅର୍ଥନୀତି ପ୍ରତି, ଭାରତର ପ୍ରଧାନମନ୍ତ୍ରୀ ଆଉ ଯେଉଁମାନେ ନାଗରିକଙ୍କ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ଯଦି ଆମେ ଜ୍ୟୋତିଷ ବିଦ୍ୟା ଭାବରେ ଦେଖିବା, ନିଶ୍ଚିତ ଭାବେ ଅତ୍ୟନ୍ତ ଅଶୁଭ ସମୟ। ଏଣୁ ଆମେ ଦେଖିବା ଯେ ଭଗବାନଙ୍କ ପାଖରେ ଆମେ ଶରଣାପନ୍ନ ହେବା। ମାନେ the God will for us, who can be against for us? ଏଣୁ ଆମେ ଯଦି ବିଶେଷ ଭାବେ ଚିନ୍ତା କରିବା, କାରଣ 12ଟା ରାଶି 13ଟା ରାଶି ନାହିଁ, ଭାରତବର୍ଷ ନାହିଁ କି ପୃଥିବୀରେ ନାହିଁ କି କେଉଁ ଜିଲ୍ଲାରେ ନାହିଁ, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶଠାରୁ ବିଦେଶ ପର୍ଯ୍ୟନ୍ତ 12ଟି ରାଶି। ଏଣୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ର ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୋତେ କହିବାକୁ ପଡ଼ିବ। କାହିଁକି? Why you are wearing the watch? ଘଡ଼ି କାହିଁକି ପିନ୍ଧୁଛନ୍ତି? To see the time? No, certainly not. କାହିଁକି ନା wherever and whenever you go, ମୋବାଇଲରେ, ୱାଲ୍ କ୍ଲକ୍ରେ ସବୁଟେ ସମୟ ଅଛି, ତାହେଲେ ୱାଚ୍ କାହିଁକି ପିନ୍ଧୁଛି? The watch, we are wearing the watch not to see the time. We are wearing the watch to adjust and accommodate with the time. ସମୟ ସହିତ ଖାପ ଖୁଆଇ ଚଳି ଆପଣଙ୍କୁ ଦିଆଯାଇଥିବା କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ପିନ୍ଧୁଛେ। କିନ୍ତୁ ନେଭର ଗିଭ୍ ଆନ୍ ଏକ୍ଜାମ୍ପଲ୍, ଉଦାହରଣ ଦିଅନ୍ତୁ ନା। ବିଙ୍ଗ ଆନ୍ ଏକ୍ଜାମ୍ପଲ୍, ମୁଁ ଯଦି ଏକ୍ଜାମ୍ପଲ୍ ହେବାକୁ ଚାହିଁବି, ମୋତେ ଦିଆଯାଇଥିବା ସମୟସୀମା ମଧ୍ୟରେ ନିଶ୍ଚିତ ଭାବେ 12ଟି ରାଶି ମୁଁ ଉପସ୍ଥାପନା କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଲେ ଏକମାତ୍ର ଯୋଗକାରକ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଘରେ ଥିବା ଯୋଗୁଁ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ମିଳିମିଶି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ରାଜନେତାମାନେ ଏପରିକି ଆଗକୁ ଆସୁଥିବା ଯେଉଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ, ଆପଣଙ୍କର ବିଭାଗରେ ମଧ୍ୟ ଅଦଳ ବଦଳ ହେବ, କିନ୍ତୁ ଅଧିକ କ୍ଷମତାଶାଳୀ ବିଭାଗ ମଧ୍ୟ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରିବେ ଏବଂ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରି ଆଶାଠାରୁ ଅଧିକ ଲାଭ ପାଇବେ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣ। ମାନ୍ୟବର ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3। ଆଶ୍ଚର୍ଯ୍ୟଜନକ ଭାବରେ ସ୍ୱତନ୍ତ୍ର ମନ୍ତ୍ରିମଣ୍ଡଳ ଡାକି ଲୋକଙ୍କର ଦୁଃଖ ବୁଝି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଉଦ୍ୟମରେ ସଫଳତା ମିଳିବ।
ସ୍ଥିତି ସୁଦୃଢ଼ ରଖିବେ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଯଦି ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ମାନେ ଯେଉଁମାନେ କି ବେକାର ଅବସ୍ଥାରେ ରହିଛନ୍ତି, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଭାରତବର୍ଷ 7/4 ପୁନର୍ବସୁ କର୍କଟ, ଭାରତବର୍ଷର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଆପଣଙ୍କୁ ମନେ ପକାଇ ଦେଉଛି, ୟୁଟ୍ୟୁବରେ ଅଛି ଦେଖନ୍ତୁ। ଏକ ଇଂରାଜୀ ନୂଆବର୍ଷ 1/1/2021, ଓଡ଼ିଆ ନୂଆବର୍ଷ 14/4/2021 ବୁଧବାର ଦିନ କହିଲି, 2 ଆୟ 8 ବ୍ୟୟ, ଅପବ୍ୟୟ ନାହିଁ, ବ୍ୟୟ, କନଷ୍ଟ୍ରକ୍ଟିଭ ଏକ୍ସପେଣ୍ଡିଚର। ଏପରିକି ଆପଣ ଘର ତିଆରି କରିବେ, ଖର୍ଚ୍ଚ ହେବ, ନୂଆ ଯାନବାହନ କରିବେ, ଖର୍ଚ୍ଚ ହେବ, ତୀର୍ଥଯାତ୍ରା କରିବେ, ଖର୍ଚ୍ଚ ହେବ, ବିଦେଶ ଯାତ୍ରା କରିବେ, ଖର୍ଚ୍ଚ କରିବ। ଠିକ୍ ସେହିପରି ସରକାର ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଅର୍ଥ ନଥିଲେ ମଧ୍ୟ ବଜାରରୁ ଋଣ ବଣ୍ଡ ଉଠେଇବେ ଏବଂ ଆକୃଷ୍ଟ କଲାପରି କିଛି ଯୋଜନା ପ୍ରସ୍ତୁତ କରିବେ, ଭୋଟ ପାଇବା ଆଶାରେ ତାକୁ ବ୍ୟୟ ବି କରିବେ। କିନ୍ତୁ ଲୋକେ ଭାରି ଚତୁର ଆଜ୍ଞା। खुदा का लाठी में आवाज नहीं होता है। ଲୋକମାନେ ଏତେ ଚତୁର ହେଇଗଲେଣି, ଏଇ ଯେଉଁ କରୋନା କୋଭିଡ଼ରେ ଯେଉଁ କଷ୍ଟ ଭୋଗିଛନ୍ତି, ଯେଉଁ ଦୁଃଖ ଭୋଗିଛନ୍ତି, ସବୁ କ୍ରୋଧକୁ ପାଖରେ ରଖିଛନ୍ତି, ତାର ପ୍ରତିଫଳନ ଆଗକୁ ଆସୁଥିବା ନିର୍ବାଚନରେ ମଧ୍ୟ ପ୍ରତିଫଳିତ କରିବେ। କିନ୍ତୁ ବ୍ୟକ୍ତିବିଶେଷମାନଙ୍କ କଥା ଚିନ୍ତା କରିବା, ଉଦ୍ୟମକୁ ଜାରି ରଖନ୍ତୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ବା ଚକ୍ରାନ୍ତକୁ ମୂଳ ଉତ୍ପାଟନ କରିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆନ୍ତରିକତାର ସହ କରିବେ, ଏଥିରେ ଛଳନା ନାହିଁ ଆଜ୍ଞା। ଭଗବାନଙ୍କ ପାଖରେ ଛଳନା କ'ଣ କରିବେ? ହିରଣ୍ୟ କଶ୍ୟପ ଦେଖୁନାହାନ୍ତି, ଯିଏ ବେଶୀ ଚତୁର ହେବ ଭଗବାନ ତାଠୁ ଚତୁର। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ହୋଇ ପ୍ରତିକାର କରନ୍ତି, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡ ନେଇ ଶୁଭ ଫଳ ଭୋଗ କରିବେ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନୀ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବନି ଆଜ୍ଞା ସିଂହ, ଆବଶ୍ୟକତା ଖାଦ୍ୟ ଖାଇବ। ଏଣୁ 10/5 ମଘା ସିଂହ ହଉ, 11/5 ପୂର୍ବଭାନୁ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ସିଂହ, ଦେଖିବେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପୌରପାଳିକା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ ବା ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ କୁହନ୍ତୁ ବା ଉପନିର୍ବାଚନ କୁହନ୍ତୁ, ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ପାଇବେ। ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ। ମାୟାମତି, looking London going America. ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି, ଦୁଇ ସ୍ୱଭାବ ବିଶିଷ୍ଟ। ଅତି ଚତୁରତାର ସହିତ ଯାହା କରିବେ ମଧ୍ୟ କାହାକୁ ପ୍ରକାଶ କରିବେ ନାହିଁ। ବ୍ୟକ୍ତି ବିଶେଷ କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ। ତଥାପି ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ସ୍ଥିତି ସାମାନ୍ୟ ଭାବରେ ଆପଣଙ୍କ ସପକ୍ଷରେ ଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଅନୁଭୂତିଶୀଳ ବ୍ୟକ୍ତିବିଶେଷ, ଅଭିଜ୍ଞ ଲୋକଙ୍କର ଉପଦେଶ ପ୍ରକାରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମ ଜାରି ରଖନ୍ତୁ। ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ହିଁ ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ତୁଳନାତ୍ମକ ବାଲାନ୍ସ ଅଫ୍ ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରଖିବେ। କ୍ଷମତାର ବଳ ଭିତରେ ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଯେମିତି ବର୍ତ୍ତମାନ ପେଗାସସ୍ ଆମର କେନ୍ଦ୍ର ସରକାର ଲଗେଇକିରି ଆଣିଲେ, ଆଣିକି ନେତାଙ୍କ ବିରୁଦ୍ଧରେ ଲଗାଇଲେ। ଏଣୁ ଏଇ ବ୍ୟକ୍ତି ବିଶେଷମାନେ ଅତି ଚତୁରତାର ସହିତ କ୍ଷମତାକୁ ଜାହିର କରିବା ପାଇଁ ବିଭିନ୍ନ ଦଳ ସହିତ ସୁସମ୍ପର୍କ ରଖିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 16/8 ବିଶାଖା ବିଛା, 17/8 ପ୍ରଧାନମନ୍ତ୍ରୀଙ୍କ ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ଆଶା ଆଶଙ୍କାରେ ପରିଣତ ହେବ। ଜନପ୍ରିୟତା ହ୍ରାସ ହେବ। ନିଜ ଦଳର ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଔଦ୍ଧତ୍ୟ ଅହଙ୍କାରରେ ଅତିଷ୍ଠ ହୋଇ ଆପଣଙ୍କ ବିରୁଦ୍ଧରେ କୋଛା ରଟନା, ଚରିତ୍ର ସଂହାର, ମିଥ୍ୟା ଅପବାଦ କରିବେ। ଫଳରେ ମାନହାନି ମକଦ୍ଦମା, ଫୌଜଦାରୀ କେସ୍ ଆପଣ ପଞ୍ଜୀକରଣ ହେବ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କୁ ଆଜ୍ଞା ସବୁ କହିବେ। ଆପଣ ଯେମିତି ବିଭିନ୍ନ ଲୋକ ଅଣ୍ଟା ନୁହିଁକି ଯେମିତି ନମସ୍କାର କରୁଛନ୍ତି, କିନ୍ତୁ ଅନ୍ତର ଆପଣଙ୍କର ସଫା ନୁହଁ, ଯେମିତି ଆପଣ ଅଭିନୟ କରୁଛନ୍ତି, ଆପଣଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୋଇ ଆପଣଙ୍କୁ ତଳିତଳାନ୍ତ କରିଦେବେ। ଯଦି ବ୍ୟକ୍ତିବିଶେଷଙ୍କ କଥା ଦେଖିବା, ସ୍ୱତନ୍ତ୍ର ଭାବରେ ମୁଁ ଆପଣମାନଙ୍କୁ କହିବି, ଛଳନା କରନ୍ତୁ ନା, ଫଳରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଜଳରେ ବୁଡ଼ିବାର ଭୟ ରହିଛି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। କାର୍ଯ୍ୟକାରୀ କରିବେ, ହୃଦୟକୁ ସ୍ୱଚ୍ଛ କରିବେ। 36 ଇଞ୍ଚର ଛାତି ଦରକାର ନାହିଁ, ହୃଦୟ ଦରକାର, ଆନ୍ତରିକତା ଦରକାର। ନଥିଲେ ଆପଣ ନିଜକୁ ନିଜେ ଠକିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛ ହେବାକୁ ଯତ୍ନବାନ ହୁଅନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତାହା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବା ନା। ଖାଲି ମନେ ମନେ ଭାବୁଥିବେ, ସାର୍ ଏତେ କଥା କହୁଛନ୍ତି, 21 ବର୍ଷ ଧରିକି ଟିଭିରେ କହୁଛନ୍ତି ରାଶି ନକ୍ଷତ୍ର। ହଁ ଆଜ୍ଞା, ସେଇ ତାତ୍ପର୍ଯ୍ୟକୁ ବୁଝେଇବା ପାଇଁ କହୁଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଏହି ପରିପ୍ରେକ୍ଷୀରେ କହିବି, ଆପଣ ଭଲ କାମ କଲେ ତାକୁ ସମ୍ପ୍ରସାରଣ କରିବେ। ଏଣୁ ଆପଣ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ। ମକର ରାଶି, ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବାର ଷଷ୍ଠ ସୂଚନା ମିଳୁଛି। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଶେଷ ରାଶି ଆଜ୍ଞା ମୀନ ରାଶି। ଆଶା ବାସ୍ତବତାରେ ପରିଣତ ହେବ। ନୂତନ ଗୃହ ଖରିଦ କରିଛନ୍ତି, ଆଧୁନିକରଣ କରିବେ। ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ।
ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities ପାଇବେ। ଅଂଶଧନ ବ୍ୟବସାୟରେ ଅଧିକ ଉପାର୍ଜନ କରିବେ। ଋଣ ଅଧିକାଂଶ ମାତ୍ରାରେ ପରିଶୋଧ କରିବେ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।